କ'ଣ କହୁଛି ପ୍ରଧାନମନ୍ତ୍ରୀଙ୍କ କୁଣ୍ଡଳୀ? ନରେନ୍ଦ୍ର ମୋଦିଙ୍କ ଭାଗ୍ୟ ରେଖାରେ କ'ଣ ରହିଛି? ସପକ୍ଷରେ ଯିବ କି ନିର୍ବାଚନର ଫଳାଫଳ? ତୁଳା ଲଗ୍ନରେ ମୋଦିଙ୍କ ଜନ୍ମ। ଦିନ 10ଟା 47ରେ ଜନ୍ମ ହୋଇଥିଲେ ମୋଦି। ଜ୍ୟୋତିଷ କହୁଛନ୍ତି, ତାଙ୍କ ଭାଗ୍ୟରେ ହାରିବା କୁଆଡ଼େ ଲେଖା ହୋଇନି। ଶତ୍ରୁ ତାଙ୍କୁ ପରାଜିତ କରିପାରିବେ ନାହିଁ। ତାଙ୍କ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହୋଇପାରିବେ ନାହିଁ। ରାଜା ବଳିଙ୍କ ଜାତକରେ ଯାହା ଥିଲା, ମୋଦିଙ୍କ ଜାତକରେ ସମାନ ଲେଖା ରହିଛି। ତାଙ୍କ ସାମ୍ନାକୁ ଯିଏ ଆସିବ, ତାଙ୍କ ବଳ ମୋଦିଙ୍କ ପାଖକୁ ଚାଲିଯିବ। ସେ ଜୀବନ ତମାମ କାହା ପାଖରୁ ହାରିବେ ନାହିଁ ବୋଲି ବଡ଼ ବଡ଼ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିସାରିଲେଣି। ଏବେ ଆସିବା 2024 ନିର୍ବାଚନ ଫଳାଫଳକୁ। ମୋଦିଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଅବସ୍ଥିତି କେମିତି ରହିଛି, ତା ଉପରେ ନଜର ପକାଇବା। 1950 ସେପ୍ଟେମ୍ବର 17ରେ ଜନ୍ମିତ ମୋଦିଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଓ ମଙ୍ଗଳ ଏକାଠି ରହିଛନ୍ତି। ଏକାଦଶ ଘରେ ବୁଧ ଓ କେତୁ ଏକାଠି ଅଛନ୍ତି। ବୃହସ୍ପତି ଚତୁର୍ଥ ଘରେ ଏବଂ ଶୁକ୍ର ଓ ଶନି ସାମ୍ନାସାମ୍ନି ରହିଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତି କାରଣରୁ ମୋଦିଙ୍କ ଭାଗ୍ୟରେ ହାରିବା ଯୋଗ ନାହିଁ, ବରଂ ରାଜଯୋଗ ରହିଛି। ଜୁନ୍ 4 ତାରିଖରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଉଥିବ, ସେତେବେଳେ ତାଙ୍କ କୁଣ୍ଡଳୀରେ ବୃହସ୍ପତି ପଞ୍ଚମକୁ ବଢୁଥିବେ। ପଞ୍ଚମରେ ବୃହସ୍ପତି ରହିବା କାରଣରୁ ମୋଦିଙ୍କୁ ତ କେହି ହରାଇ ପାରିବେ ନାହିଁ। ଓଲଟି ତାଙ୍କର ଶକ୍ତି ବୃଦ୍ଧି ହେବ, ଶୁଭ ଓ ଲାଭ ମିଳିବ। କୁହାଯାଉଛି, ସେଥିପାଇଁ ଭୋଟ ଗଣତି ଦିନକୁ 4 ଜୁନ୍ ହିଁ ଫିକ୍ସ କରାଯାଇଛି। ସତ ସତିକା ଯଦି ମୋଦିଙ୍କ କୁଣ୍ଡଳୀରେ ଏମିତି ହେଉଛି, ତେବେ ତାଙ୍କୁ ବିଶ୍ୱର କୌଣସି ବଡ଼ ଶକ୍ତି ହରାଇ ପାରିବ ନାହିଁ। ଜ୍ୟୋତିଷମାନେ କହୁଛନ୍ତି, ମୋଦି ଆହୁରି ଶକ୍ତିଶାଳୀ ହେବେ। ସେ ବିଶ୍ୱର ସବୁଠାରୁ ବଡ଼ ନେତା ହେବେ। ସେ ଈଶ୍ୱରଙ୍କ ବରଦାନ ପାଇଛନ୍ତି, ତେଣୁ ତାଙ୍କର କୌଣସି କ୍ଷତି ହେବ ନାହିଁ, ବରଂ ଗୋଟିଏ ପରେ ଗୋଟିଏ ରାଜ୍ୟ ସେ ଜୟ କରିବେ। ପଞ୍ଚମରେ ବୃହସ୍ପତି ମୋଦିଙ୍କୁ କେତେ ଲାଭ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।